ହାଇ ୟୁଟ୍ୟୁବ୍ ଭିଉଅର୍ସ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସସ୍ମିତା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେଚର୍ ଲଭର୍ ସସ୍ମିତାକୁ। ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଥିବେ କ'ଣ, ଭଲରେ ସବୁବେଳେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ସୁଖ ଦୁଃଖ ତ ସମସ୍ତଙ୍କର ଲାଗି ରହିଛି, ତା ଭିତରେ ସମସ୍ତେ ହସ ଖୁସିରେ ରୁହନ୍ତୁ। ଅପଲୋଡ଼ କରିନି ଭିଡ଼ିଓ, ପ୍ରାୟତଃ ଟାଇମ୍ ମିଳୁନି। ଯଦି ଟାଇମ୍ ମିଳୁଛି, କରେଣ୍ଟ ନଥିବ। କ'ଣ କରେଣ୍ଟ ତ ଆମର ଗାଁରେ କେତେ ଦିନ ହେଲା ନାହିଁ। ଟିକେ ଦୂରକୁ ଯିବାକୁ ପଡ଼ୁଛି ମୋବାଇଲ ଚାର୍ଜ କରିବାକୁ। ତ ଆଜି ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏଇ ଦେଖନ୍ତୁ, ବଳଦ ଚରଉଛି। ତ ତା ଭିତରେ ଭାବିଲି କି ବଳଦ ଚରଉଛି, ଘରେ ଆଜି ବାପା ସବୁ ଅଲଗା କାମରେ ଅଛନ୍ତି, ବଳଦ ଚରଉଛି, ତ ମୁଁ ଭାବିଲି ତାରି ଭିତରେ ଏଡ଼ିଟିଂ କରିଦେବି। ଆଉ ତ ଭିଡ଼ିଓ ଏଡ଼ିଟିଂ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇଥିଲି, ମୋତେ ଥରେ ଥରେ ଫିଲ୍ ହୁଏ କି ମୁଁ ପୁଅ ପିଲା ହେଇଯାଆନ୍ତି କି, ଆଉ ଏତେ କଷ୍ଟ କରିବାକୁ ପଡ଼ୁଛି। ତ ପୁଅ ପିଲା କାମ ବି କରିବାକୁ ପଡ଼େ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ ଯାଇଥିଲି କୁଆଡ଼େ, ମାନେ ଆପଣ ଦେଖିପାରୁଥିବେ ମୁଁ କ'ଣ କରୁଛି। ତ ଯାଇଥିଲି ଟିକେ ପଞ୍ଚାୟତ କିଏ ଆଣିବ କହିକି, ସାଥିରେ ମାମା ବି ଯାଇଥିଲେ। ଆଉ ପ୍ରାୟତଃ ମୁଁ ଏକୁଟିଆ ହିଁ ପଳାଏ ଥରେ ଥରେ ଆଣିବାକୁ। ଆଉ କହିବି, ମୋ ଗାଁ ଲୋକ ବହୁତ ସପୋର୍ଟ ଦିଅନ୍ତି ମୋତେ। କ'ଣ ପାଇଁ ନା ମୁଁ ଯଦି କିଛି ଗୋଟେ କାମ କରେ, ବହୁତ ହେଲ୍ପ ବି କରନ୍ତି। ତ ତାଙ୍କୁ ମୋ ଗାଁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସେମାନେ ବୋହିକିରି ସେଠି ନଦୀରେ ଭିଜେଇବେ, କେତେ କାଉ କାଉ ହଉଛନ୍ତି।
ହେଲେ ନା ମଜା ପାଇବେ।
କିଛି ଶୁଭୁନି, ପାଟି କରୁଛନ୍ତି।
କେତେ ଅଛି? ଆଉ ବୁଢ଼ାର ତେଲ ନାହିଁ, ଏତେ ପଇସା ଦେଲୁ ଆଉ ଢାଳି ଦଉଛୁ କିସ ନାଇଁ? ଆହୁରି ଗୋଟେ ଏଟା 50 ନା ଆଉ 10 ତାର ନେବେ ସେ ବୁଢ଼ୀ। ରୁହ ରୁହ, ଆମେ ନେଇ ସାରୁ, ଆମେ ନେଇ ସାରୁ, ଆମର ଆହୁରି 10 କିଲୋ।
ହଁ, ରେକର୍ଡ଼ିଂ। ବୀର କାକା ରୁହ।
ନାଇଁ କହିଲା, ମୋର ବାର କରିବି କହିଲା।
ଏଟା କଣ ଖାଇଛି ନା କାଟା ଖାଇଦେବି।
କାଟା ଅଛି, ବ୍ୟାଗଟା କାଇଁ? ଏଇନା ଲୋଡ଼ ହେଇଗଲା, ଚାଲିବା। ହୁଁ, ଯିବା। ଏକା ବେଳେ ଯିବା। ଆସ ତାହେଲେ, ଆସ, ଜଲ୍ଦି ଯିବା। ଏଇପଟେ ଯିବା ନା? ହ୍ୟାଲୋ ବା।
ଯିବା ଭଲ ଚାଲି ଚାଲି କରିଛି ତୋର ଭାଇ।
ହଉ, ସେଠାରେ ଯିବା। ଆଉ ତାର ଆଜି ବେଶୀ ଅଛି ଯେ।
ସିଏ ବି ଗୋଡ଼େଇ ଗୋଡ଼େଇ ଯିବ ଯେ ସେଇ କହୁଛି କି ଯେ ଚାଲ ହାଇ ଛାଡ଼ା ହେଲେ।
ଯିବା। ଚାଲୁ।
ଭାଇ, କଣ ଖାଉଛ?
ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ରହୁଛି, ଦେଖ ତ।
ଥକା ଲାଗିଲା, ଛିଡ଼ା ହେଇଛି। କେତେ ବାଟ ଆସିଲୁଣି? ଗୋଟେ ଭିଡ଼ିଓ କରିତା।
ବର୍ଷା। ଏଇଟା ମୋର ଚାଉଳ।
ସେ ନେଇଗଲା।
ନାଇଁ, ସେ ନେବେ ନା। ସବୁବେଳେ ଦୋକାନ। ହଁ।
କ'ଣଟା ପଳେଇ ଗଲେଣି ବୋଧେ ସେମାନେ।
ଏଇଟା ଦେଖ।
ହଁ, ମୋର ବାପା ଘରେ। ହଁ ପରା, କି କରା, ମୋ ବାପା ଘରେ, ମୁଁ ଯାଇଛି ଚାଉଳ ନାଗି আর ତପନର ଦୋକାନ।
ବାପା ବୁଢ଼ୀ କରିବ ନାହିଁ।
ହଁ।
ମା ଝିଅ ହେଇକିରି ଯାଇଥିଲି ଚାଉଳ ପାଇଁ।
ବର୍ଷା ହେଇଗଲା।
ବର୍ତ୍ତମାନ ଘରକୁ ଚାଲିଲୁ ଆଉ ଘରକୁ ଯାଇକି ଦେଖିବା ଚାଉଳ କେତେ ଓଦା ହେଇଛି କି ନାହିଁ। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଅନ୍ଧାର ଦେଖାଯାଉଛି। ସେତେବେଳେ ଭଲ।
ପଡ଼ିଆ ଘରେ ଭିଜି ଯାଇଛି ତ ଚାଉଳ କିସ ପୁରା ଆଉ ଦେବି।
ଦୁଇ ଜଣ ଧର ସେପଟେ।
ଫିଟେଇ କରି ଦେଖ ନା, ନହେଲେ ଏଠି ଭୁଇଁରେ ବି ଦେଲେ ପବନ ହେଲେ ଖାଇବା ପିଣ୍ଡାରେ। ଚାଉଳଟା ପୁରା ଭିଜି ଯାଇଛି ନା ତାର କି ନହେଲେ ଜିଆ